ପାକିସ୍ତାନୀଙ୍କୁ ତଡ଼ୁଛି ଭାରତ। ଆଉ 48 ଘଣ୍ଟାର ମହଲତ, 48 ଘଣ୍ଟା ଭିତରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ। ଭାରତରେ ରହୁଥିବା ପାକିସ୍ତାନ ନାଗରିକ 48 ଘଣ୍ଟା ଭିତରେ ଭାରତ ଛାଡ଼ିବେ, ତାଙ୍କ ପାଇଁ 48 ଘଣ୍ଟିଆ ଡେଡଲାଇନ୍ ଦିଆଯାଇଛି। ଆଉ ଭାରତ ନ ଛାଡ଼ିଲେ ମିଳିବ କଡ଼ା ଦଣ୍ଡ। ଆଉ ଏ ଦଣ୍ଡର କଥାକୁ ଯଦି ଆପଣ କହିବେ, 3 ବର୍ଷର ଜେଲ୍ ଦଣ୍ଡାଦେଶ ସହିତ 3 ଲକ୍ଷ ଟଙ୍କାର ଜୋରିମାନା ସେମାନଙ୍କ ପାଇଁ ରହିଛି, ଯେଉଁମାନେ ଏ ଆଇନକୁ ମାନିବେ ନାହିଁ ବା ଏ ଡେଡଲାଇନ୍କୁ ମାନିବେ ନାହିଁ। ଏପ୍ରିଲ 22ରେ ପହଲଗାମ ଆକ୍ରମଣ ପରେ ପାକିସ୍ତାନୀଙ୍କୁ ଭାରତ ଛାଡ଼ ନୋଟିସ୍ ଜାରି କରାଯାଇଛି ଏବଂ ସାର୍କ ଭିସାଧାରୀଙ୍କୁ ଏପ୍ରିଲ 26 ତାରିଖ ପର୍ଯ୍ୟନ୍ତ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ରହିଥିଲା। ଏସବୁ ଭିତରେ ଯଦି ଆପଣ ଦେଖିବେ, କେନ୍ଦ୍ର ସରକାର 12 ଜଣଙ୍କୁ ସର୍ଟ ଟର୍ମ ଭିସାଧାରୀଙ୍କୁ, 12 ସର୍ଟ ଟର୍ମ ଭିସାଧାରୀଙ୍କୁ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ଦେଇଥିଲେ ଏବଂ ମେଡିକାଲ ଭିସାଧାରୀଙ୍କୁ ଏପ୍ରିଲ 29 ପର୍ଯ୍ୟନ୍ତ ସମୟ ଦିଆଯାଇଛି। ସେହିଭଳି ଗତ 2 ଦିନରେ 272 ପାକିସ୍ତାନୀ ଅଟାରୀ ୱାଘା ସୀମା ଦେଇକି ଭାରତ ଛାଡ଼ିଛନ୍ତି। ଏପର୍ଯ୍ୟନ୍ତ ମହାରାଷ୍ଟ୍ର, ତେଲେଙ୍ଗାନା, କେରଳ, ମଧ୍ୟପ୍ରଦେଶ, ଓଡ଼ିଶା, ଗୋଆ, ଗୁଜରାଟ, ୟୁପିରେ ରହୁଥିବା ପାକିସ୍ତାନ ନାଗରିକ ଭାରତ ଛାଡ଼ିଛନ୍ତି। ମହାରାଷ୍ଟ୍ରରେ ପାଖାପାଖି 1000 ପାକିସ୍ତାନୀ ନାଗରିକ ସର୍ଟ ଟର୍ମ ଭିସାରେ ଥିଲେ। ତେବେ ପାକିସ୍ତାନରୁ 629 ଭାରତୀୟ ନାଗରିକ ୟା ଭିତରେ ଫେରୁଛନ୍ତି। ଏଥିରେ 13 ଜଣ କୂଟନୀତିଜ୍ଞ ଓ ଅଧିକାରୀ ମଧ୍ୟ ସାମିଲ ଅଛନ୍ତି। ଏପ୍ରିଲ 25ରେ 191 ପାକିସ୍ତାନୀ ନାଗରିକ ଅଟାରୀ ୱାଘା ସୀମା ଦେଇକି ଭାରତ ଛାଡ଼ିଛନ୍ତି ଆଉ ଏପ୍ରିଲ 26ରେ ଭାରତ ଛାଡ଼ିଛନ୍ତି 81 ଜଣ ପାକିସ୍ତାନୀ। ତେଣୁ ଏ ସମ୍ପର୍କିତ ଘଟଣାବଳୀରେ 48 ଘଣ୍ଟାରେ ଭାରତ ଛାଡ଼ିବାକୁ ନିର୍ଦ୍ଦେଶ ରହିଛି।